ପୁଣି ଥରେ ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ସାଧାରଣ ବିଜ୍ଞାନର ସମସ୍ତ 1ରୁ 50 ନମ୍ବରଟି ଅବଜେକ୍ଟ ପ୍ରଶ୍ନ ଆଜି ଡିସ୍କସନ୍ କରିବା। ତା ସହିତ ମଧ୍ୟ ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ପିଲାମାନେ, ଏଇଟା ହେଉଛି ଆମେ ଦେଖିଥିଲେ ଯେ ଏଇଟା ହେଉଛି ବ୍ଲାକ୍ ଏଡିସନର କ'ଣ ଅଛି କପିରାଇଟ୍ ଓସ୍ତାର ସେଟ୍ ଏଇଟା ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ଏବେ ଯଥାଶୀଘ୍ର କ'ଣ ହେଇଛି ନା ଆମର ପୂର୍ବରୁ କିଛି ସମୟ ପୂର୍ବରୁ ଆମେ କ'ଣ କରୁଛୁ, ହ୍ୱାଇଟ୍ ପେପରଟି ଆମେ କ'ଣ କରୁଛୁ, ଅପଲୋଡ଼ କରୁଛୁ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ହ୍ୱାଇଟ୍ ପେପରଟି ଅପଲୋଡ଼ ହେଇଛି, ଯଥାଶୀଘ୍ର ଚ୍ୟାନେଲରେ ଯାଇ ଭିଜିଟ୍ କରି ଦେଖିପାରିବ। ବର୍ତ୍ତମାନ ଏବେ ଦେଖିବା ଯେ ଆମର ଯେଉଁ ବ୍ଲାକ୍ର କ'ଣ ଅଛି ପେପରଟି ଅଛି। ବର୍ତ୍ତମାନ ଆମେ 1ରୁ 50 ନମ୍ବର ସମସ୍ତ ପ୍ରଶ୍ନ ସହିତ ଉତ୍ତର ଆମେ ଡିସ୍କସନ୍ କରିବା। ସମସ୍ତେ ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି କ'ଣ କରିନେବ, ସେୟାର କରିନେବ, ନୋଟିଫିକେସନ୍ ଅନ୍ କରିନେବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ନେବ। ବର୍ତ୍ତମାନ ଆସିବା ଭାରି ପ୍ରଶ୍ନ ନମ୍ବର 1ରୁ। ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିନେବ। ବର୍ତ୍ତମାନ ଦେଖିବା ପିଲାମାନେ, ଭୌତିକ ବିଜ୍ଞାନର ଆସିଛି ହେରି 1 ନମ୍ବର ପ୍ରଶ୍ନରୁ ଯିବା ହାରି। ପିଲାମାନେ, ପୁଣି ଥରେ କହିଦେଉଛି, କିଛି ସମୟ ପୂର୍ବରୁ ଆମର 1 ନମ୍ବର ପାର୍ଟଟି ଯୋଡ଼ା ଅଛି ଧଳା ପେପରର, ସେଇଟା ଆମେ ଅପଲୋଡ଼ କରିନେଇଛୁ। ବର୍ତ୍ତମାନ ଆମର ଯେଉଁ ଅଛି ବ୍ଲାକ୍ ପେପରଟି, ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି। ବର୍ତ୍ତମାନ ଆମର ଗୋଟେ ଇକ୍ୱେସନ୍ ପିଲାମାନେ ଆଇଛି ହେରି। ସେ ଇକ୍ୱେସନ୍ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାର ପ୍ରତିକ୍ରିୟା? ପିଲାମାନେ, ଏଠି ଆମେ ଦେଖିବା ଯେ ଏଇଟାର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଆମେ କହିନେବା ଯେ ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ଉତ୍ତର ହେଇଯିବ। ସମସ୍ତେ ଟିକେ ଭଲ ଭାବରେ ଧ୍ୟାନ ଦେବେ, ଯେହେତୁ ଏଠି କ'ଣ ଅଛି, ଦୁଇଟି ଆୟନର ବିନିମୟ ଘଟିଛି। ନିଶ୍ଚିତ ଏଠି ଆମେ କହିନେବା ଯେ ଦ୍ୱୈତ ବିସ୍ଥାପନ। ଯଦି 1 ନମ୍ବର ପ୍ରଶ୍ନ ସମସ୍ତେ କ୍ଲିୟର ହେଇଗଲା, ଆସିବା ହାରି ପରବର୍ତ୍ତୀ 2 ନମ୍ବର ପ୍ରଶ୍ନକୁ। ପିଲାମାନେ, ଶ୍ୱାସକ୍ରିୟା କେଉଁ ପ୍ରକାରର ଅନ୍ତର୍ଗତ ଅଟେ? ମନେ ରଖିନେବ, ଶ୍ୱାସକ୍ରିୟାଟା କେଉଁ କ'ଣ ପ୍ରତିକ୍ରିୟାର ଅନ୍ତର୍ଗତ? ଶ୍ୱାସକ୍ରିୟାଟା ହେଉଛି ଆମର ଗୋଟେ ହେଉଛି ତାପ କ'ଣ ପିଲାମାନେ? ନିଶ୍ଚିତ ଆମେ କହିନେବା ଯେ ତାପ ଉତ୍ପାଦୀ। ବୁଝିପାରିଲ? ଯିବାହାରି 3 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ କେଉଁଟି ଫେରସ୍ ସଲଫେଟ୍ର ରଙ୍ଗ ଅଟେ? ପିଲାମାନେ, ଫେରସ୍ ସଲଫେଟ୍ କହିଦେବା। ସମସ୍ତେ ଟିକେ ମନେ ରଖିନେବ, ଫେରସ୍ ସଲଫେଟ୍ଟା ହେଉଛି ସବୁଜଟା। ଫେରସ୍ ସଲଫେଟ୍ ଯଦି କହିଦେବା ସବୁଜ, ତ ସମସ୍ତେ ଟିକେ ମନେ ରଖିନେବା ହେଲା। ସରି, ଫେରସ୍ ସଲଫେଟ୍ର ରଙ୍ଗ ହେଉଛି ପିଲାମାନେ କ'ଣ? ବାଦାମୀ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ସମସ୍ତେ 4 ନମ୍ବର ପ୍ରଶ୍ନକୁ ଆସିବା ହାରି। 4 ନମ୍ବର ପ୍ରଶ୍ନ ଦେଇଛି, କେଉଁ ରାସାୟନିକ ପ୍ରତିକ୍ରିୟାଟି ବିଜାରଣ ଆଉ ଜାରଣ ପ୍ରତିକ୍ରିୟାର ଏକ ଉଦାହରଣ? ପିଲାମାନେ, ନା ନିଶ୍ଚିତ ରୂପରେ ଅପସନ୍ ଆମେ କହିଦେବା କ'ଣ? ବି, ଯେଉଁଟାକି ଜିଙ୍କଟା କ'ଣ ହେଉଛି ପିଲାମାନେ? ନିଶ୍ଚିତ ରୂପରେ କ'ଣ ହେଇଛି? ବିଜାରିତ ହୋଇଛି। କପରଟି ଏଠି ଆମର ଜାରିତ ହୋଇଛି ବୋଲି ଆମେ କହିନେବା। ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରି ସେୟାର କରିନେବ, କମେଣ୍ଟ ସେକ୍ସନରେ ମେନସନ୍ କରିନେବ ଯଦି କାହାର କ'ଣ ଅସୁବିଧା ଅଛି। ପୂର୍ବରୁ ମଧ୍ୟ ଯେତିକ ସବୁ ସବଜେକ୍ଟିଭ ଅବଜେକ୍ଟିଭ ଅପଲୋଡ଼ ହେଇଯାଇଛି, ବିଭିନ୍ନ ଭେରାଇଟିର ଯେଉଁ କ୍ୱେଶ୍ଚିନ୍ ପତ୍ର ସହିତ ତାର ଉତ୍ତର ମଧ୍ୟ ଅପଲୋଡ଼ ହେଇଯାଇଛି ଆମ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଭିଜିଟ୍ କରି ଚ୍ୟାନେଲରେ ଦେଖିପାରିବେ। ଯେଉଁମାନେ ନୂଆ ମଧ୍ୟ ଅଛନ୍ତି, ସେମାନେ କ'ଣ କରିନେବେ? ନୋଟିଫିକେସନ୍ ଅନ୍ କରିନେବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ, ସେମାନେ ମଧ୍ୟ କିଛି ଅର୍ଦ୍ଧବାର୍ଷିକ ପାଇଁ ପ୍ରସ୍ତୁତ ହେଇଯିବେ। ଆଶା କରୁଛି ପିଲାମାନେ, 4 ନମ୍ବର ପ୍ରଶ୍ନ ଯାଏ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆସିଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, 5 ନମ୍ବର ପ୍ରଶ୍ନ ଆସିଛି ହେରି, କଲି ଚୂନର ରାସାୟନିକ ସଂକେତଟି କ'ଣ? ନିଶ୍ଚିତ ରୂପରେ ଏଠି ଆମେ କହିବା ଯେ କଲି ଚୂନର ରାସାୟନିକ ସଂକେତ ହେଉଛି କ'ଣ ପିଲାମାନେ? ନା କ୍ୟାଲସିୟମ କ'ଣ ଅକ୍ସାଇଡ଼ଟା ଆମର କଲି ଚୂନଟା। ମନେ ରଖିନେବ, କ୍ୟାଲସିୟମ ଅକ୍ସାଇଡ଼ଟା ହେଉଛି ଆମର କଲି ଚୂନଟା। 6 ନମ୍ବର ପ୍ରଶ୍ନକୁ ଆସିବା ହେରି, ପିମ୍ପୁଡ଼ିର ଯେଉଁ କାମୁଡ଼ାରେ ନିର୍ଗତ ଅମ୍ଳର ନାମ କ'ଣ? ନିଶ୍ଚିତ ଆମର ସେଇଟା କହିଦେବା କ'ଣ? ଫର୍ମିକ ଏସିଡ୍ ଆମେ କହିଦେବା। ଫର୍ମିକ ଏସିଡ୍, HCOOH ର ଅର୍ଥ ହେଉଛି ଫର୍ମିକ ଏସିଡ୍। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ତାର ପିଲାମାନେ। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଦେଇଛି, ନାଇଟ୍ରିକ୍ ଏସିଡ୍ ଧାତୁ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା କରିବା, ତ ନିଶ୍ଚିତ ରୂପରେ ସେଠି କ'ଣ ହେବ? ନା ଆମେ ଜାଣିଛନ୍ତି ଯେ କ'ଣ ହେବ, ନାଇଟ୍ରୋ କ'ଣ ନାଇଟ୍ରେଟ୍। ମନେ ରଖିବ, ନାଇଟ୍ରିକ୍ ଏସିଡ୍ ଧାତୁ ସହିତ ପ୍ରତିକ୍ରିୟା ଆମେ ଯଦି କରିବା, କ'ଣ ଉତ୍ପନ୍ନ ହେବ? ନାଇଟ୍ରେଟ୍ ନା ନାଇଟ୍ରାଇଟ୍? ନିଶ୍ଚିତ ରୂପେ ଆମେ କହିନେବା ଯେ କ'ଣ ନା ନାଇଟ୍ରିକ୍, ଆମେ କହିନେବା ନାଇଟ୍ରାଇଟ୍। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ପରବର୍ତ୍ତୀ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ରାସାୟନିକ ଦ୍ରବ୍ୟଟି ବ୍ୟବହାର ହୋଇଥାଏ? ପିଲାମାନେ, ଏଇଟା ଅତି ସହଜ। ସମସ୍ତେ କ'ଣ କରିବ? କେୟାରଫୁଲି ମନେ ରଖିନେବ ସମସ୍ତେ। ଅଗ୍ନିର ନିର୍ବାପକ ଯନ୍ତ୍ରରେ ଆମେ ବ୍ୟବହାର କରୁଛନ୍ତି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କାର୍ବୋନେଟ୍, NaHCO3। ମନେ ରଖିନେବ ଏଇଟା, NaHCO3, sodium hydroxide carbonate ଆମେ ବ୍ୟବହାର କରୁଛନ୍ତି। ତ ସମସ୍ତେ ଏଇଟା ମନେ ରଖିନେବ ଟିକେ। ପରବର୍ତ୍ତୀ ଆସିବା ହାରି 9 ନମ୍ବର ପ୍ରଶ୍ନକୁ। ବିଶୁଦ୍ଧ ଜଳର ପି କେତେ ବା pH କେତେ? ବିଶୁଦ୍ଧ ଜଳର pH ହେଉଛି ପିଲାମାନେ 7। ମନେ ରଖିନେବ ଟିକେ। 10 ନମ୍ବର ପ୍ରଶ୍ନ ଆସିବା ହାରି, ପ୍ଲାଷ୍ଟର ଅଫ୍ ପ୍ୟାରିସର ସ୍ଫଟିକର ଜଳ ଅଣୁ କେତେ ଅଛି? ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଜଳ ଅଣୁ କେତେଟା ଅଛି? ନିଶ୍ଚିତ ରୂପେ ଉତ୍ତର କହିନେବା, ଆମର କେତେ ଅଛି? ପାଞ୍ଚଟି ଆମର ଉପସ୍ଥିତ ଅଛି। 11 ନମ୍ବର ପ୍ରଶ୍ନ ଦେଇଛି, ଲୁହା ଉପରେ କେଉଁ ଧାତୁର ଲେପନକୁ ଆମେ ଗାଲଭାନାଇଜିଂ କହିବା? ପିଲାମାନେ, ଲୁହା ଉପରେ ଆମେ ଯଦି କ'ଣ କରିଦେବା, ନିଶ୍ଚିତ ଆମେ କ'ଣ କରିଦେବା ନା ଟିଣ ଦେଇଦେବା। ହେଲା କି? ଆମେ କ'ଣ କରିନେବା? ଲୁହା ଉପରେ ଟିଣ ଦେଇଦେବା।
ତ ଆମେ କହିନେବା ସେଟାକୁ କ'ଣ? ଗାଲଭାନାଇଜିଂ। ମନେ ରଖିବ। ବା ସରି, ଲୁହା ଉପରେ କ'ଣ ଅଛି? ଦସ୍ତାର। ପରବର୍ତ୍ତୀ ଯିବା ହାରି 12 ନମ୍ବରକୁ। 12 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଧାତୁଟି ପାପୁଲିରେ ରଖିଲେ ତରଳିଯିବ? ପିଲାମାନେ, ମନେ ରଖିନେବ, କ'ଣ ହେଇଯିବ ନା ପାପୁଲିରେ ରଖିଲେ କେଉଁ ଧାତୁଟି କ'ଣ କରିବା, ଧାତୁଟି ପାପୁଲି ଉପରେ ରଖିଲେ ତରଳି ଯାଏ। ନିଶ୍ଚିତ ରୂପରେ ସେ କ'ଣ ହେଉଛି, ସେ ଧାତୁଟିର ଉତ୍ତର ହେଉଛି, ପିଲାମାନେ ସମସ୍ତେ ଲେଖିବ କ'ଣ? ଗାଲିଲିୟମ। ମନେ ରଖିବ। ଆସିବା ହାରି 13 ନମ୍ବର ପ୍ରଶ୍ନ। ପରବର୍ତ୍ତୀ 13 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ତ ମନେ ରଖିବ, ରୋଷ୍ଟିଂ ପ୍ରଣାଳୀ କ'ଣ ଦେଇଛି? ଆଉ ଯେଉଁ ଆମର ଜିଙ୍କର ସଲଫାଇଡ଼୍ ଦେଇଛି, ରୋଷ୍ଟିଂ ପ୍ରଣାଳୀ ଜିଙ୍କର ସଲଫାଇଡ଼୍ ପାଇଁ ଆମେ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ 14 ନମ୍ବର ପ୍ରଶ୍ନ ଦେଇଛି, ସିନାବାର କେଉଁ ଧାତୁ ପିଣ୍ଡର ଆମର କେଉଁ ଧାତୁର ଧାତୁପିଣ୍ଡ ଅଟେ? ତ ପିଲାମାନେ, ସିନାବାରଟା ହେଉଛି କ'ଣ ନା ନିଶ୍ଚିତ ସିନାବାରଟା ହେଉଛି ଆମର ପାରଦର। 15 ନମ୍ବର ଦେଇଛି, ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ରଣ ଧାତୁ? ବ୍ରୋଞ୍ଜଟା ଯଦି ଆମେ କହିବା କ'ଣ ହେଇଥିବ ନା ନିଶ୍ଚିତ ବ୍ରୋଞ୍ଜଟାରେ ଆମର ଅଛି ତମ୍ବା। ତମ୍ବା ସହିତ ଆମର ପିଲାମାନେ କ'ଣ ଅଛି ନା ନିଶ୍ଚିତ ତମ୍ବା ସହିତ ଆମର ଅଛି କ'ଣ ନା ଜିଙ୍କ। ତମ୍ବା ସହିତ ଆମର ଅଛି କ'ଣ? ଜିଙ୍କ। ଆଶା କରୁଛି ସମସ୍ତେ କ'ଣ କରିନେଇଥିବ। ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେଇଥିବ। ପରବର୍ତ୍ତୀ ଆମର ଯେତିକ ସବୁ କ'ଣ ଆସିବ, ଭିଡ଼ିଓ ଗୁଡ଼ିକ ଆସିବ, ଯଥାଶୀଘ୍ର ଯେପରି ତୁମମାନଙ୍କୁ ପହଞ୍ଚି ପାରିବ। ସମସ୍ତେ ଟିକେ ସେୟାର କରିନେବେ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ ମେନସନ୍ କରିନେବେ। Thank you. ପରବର୍ତ୍ତୀ ଆସିଯିବ କିଛି 16 ନମ୍ବର ପ୍ରଶ୍ନରୁ।